ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ନାଟମଣ୍ଡପରେ ଥିବା ହୁଣ୍ଡିକୁ ସ୍ଥାନାନ୍ତର ନେଇ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ଖୁବଶୀଘ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଏଥିପାଇଁ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇ ସମସ୍ତ ଦିଗକୁ ଅନୁଧ୍ୟାନ କରାଯାଉଛି। ଜିଲ୍ଲାପାଳଙ୍କର ରିପୋର୍ଟ ଆସିବା ପରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଯାହା ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିବ, ତାର ସଂଶୋଧନ କରାଯିବ। ଖୁବଶୀଘ୍ର ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିରର ନାଟମଣ୍ଡପରେ ଅସ୍ଥାୟୀ ବ୍ୟାରିକେଡ଼ ଲଗାଯାଇ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ମହିଳା, ଦିବ୍ୟାଙ୍ଗ, ବୟସ୍କଙ୍କ ପାଇଁ ରହିବ ସ୍ୱତନ୍ତ୍ର ଲାଇନ୍। ଫଳରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ଭଲ ଭାବରେ କରିପାରିବେ। ହୁଣ୍ଡି ସ୍ଥାନାନ୍ତରଣକୁ ଅନୁମୋଦନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ପୁରୀ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଗଠିତ କମିଟି ରିପୋର୍ଟ ଆସିବା ପରେ ଆରମ୍ଭ ହେବ। ପ୍ରଥମେ ପରୀକ୍ଷାମୂଳକ ଭାବରେ ଏହାକୁ କାର୍ଯ୍ୟକାରୀ କରାଯିବ। ଯାହା କିଛି ବି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିବ, ତାର ସମାଧାନ କରାଯାଇ ଚୂଡ଼ାନ୍ତ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ।
ଯାହା ବି ହଉ, ଆଗ ପରୀକ୍ଷାମୂଳକ ଭାବରେ ସବୁ ଜିନିଷଟା କରନ୍ତୁ। ସେଇଟା ପରେ ତାପରେ ନିଶ୍ଚିତ ହେବ ଯେ ଗୋଟେ ଘଣ୍ଟାରେ କେତେ ଲୋକ ଦର୍ଶନ କଲେ, କାହିଁକିନା ପ୍ରତ୍ୟେକ ଦିନ ଲୋକ ସଂଖ୍ୟା ବଢ଼ୁଛି। ସେଇ ଅନୁପାତରେ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ବି ସେଭଳି ଶୃଙ୍ଖଳିତ ହେବା ଦରକାର, କାହିଁକିନା ବହୁତ ଲୋକ ଦର୍ଶନରେ ଅସନ୍ତୁଷ୍ଟ ହେଇକି ବର୍ତ୍ତମାନ ଯାଉଛନ୍ତି। ତାର କେମିତି ନିରାକରଣ ହେଇପାରିବ, ଧାଡ଼ି ଦର୍ଶନ ଯେଉଁ ପରୀକ୍ଷାମୂଳକ ହେବ ତା ଦେହରେ ଆମକୁ ଜଣାପଡ଼ିବ। ଯଦି କୌଣସି ଭୁଲବଶତଃ ଅସୁବିଧା ହୁଏ, ତେଣୁକରି ତାର ବି ସମାଧାନ ହେବ।
କାରଣ ଲୋକମାନେ ଯଦି ସୁବିଧା ପାଇଲେ, ଲୋକମାନେ ଯଦି ଠିକ୍ ଭାବେ ଦର୍ଶନ କରିପାରିଲେ, ଲୋକମାନେ ଯଦି ଅଧିକ ଲୋକ ଦର୍ଶନ କରିପାରିଲେ, ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଧାଡ଼ି ଦର୍ଶନ ଏଇଟା ତ ପରୀକ୍ଷାମୂଳକ, ହଉ କ'ଣ ହଉ ଦେଖିଲା ପରେ ଚିନ୍ତା କରାଯିବ ଆଉ କ'ଣ ଅଛି। ନିଶ୍ଚୟ ଯଦି ଠିକ୍ ହେଲା ଭଲ କଥା, ନହେଲେ ନାହିଁ, ଯାହା ହେଇପାରିବ ଦେଖନ୍ତୁ, ସେ ଟ୍ରାଏଲରେ କ'ଣ ହେଉଛି ଦେଖିବା।
ଧାଡ଼ି ଦର୍ଶନ ବ୍ୟବସ୍ଥା ନଥିବାରୁ ଦର୍ଶନ ସମୟରେ ଭକ୍ତଙ୍କ ମଧ୍ୟରେ ପ୍ରବଳ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଉଛି। କିଏ ପଡ଼ିକି ଆହତ ହେଉଛନ୍ତି ତ ଆଉ କିଏ ଅସୁସ୍ଥ ହୋଇପଡ଼ୁଛନ୍ତି। ରକ୍ତ ଛିଟା ପଡ଼ି ଅନେକ ସମୟରେ ବନ୍ଦ ରହୁଛି ଠାକୁରଙ୍କର ନୀତିକାନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ବୋଲି ଆଶା ରହିଛି ସମସ୍ତଙ୍କର। ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ପାଇଁ ବିଭିନ୍ନ ସେବାୟତଙ୍କଠାରୁ ମତାମତ ସଂଗ୍ରହ କରାଯାଇଛି। ଖୁବ୍ ଶୀଘ୍ର ଏ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତ ୟା ବିଷୟରେ ସମସ୍ତଙ୍କ ସହିତ, ସବୁ ଆମର ନିଯୋଗର ଭାଇମାନେ ଅଛନ୍ତି, ତାଙ୍କ ସହିତ, ସେବାୟତ ଭାଇମାନଙ୍କ ସହିତ ଆମେ କଥା ହେବା, କଥା ହେଇକି ଫାଇନାଲ ଡିସିଜନ।
ଦେଶର ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଥିବାରୁ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିପାରୁଛନ୍ତି। ତେଣୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଦାବି କରିଆସୁଛନ୍ତି ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।